ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମିତିଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଛାଡ଼ ହେଲା ମ୍ୟାଟ୍ରିକ୍ ପରୀକ୍ଷା ଫି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ପିଲାଙ୍କ ପରୀକ୍ଷା ଫି ଛାଡ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ଫି ଛାଡ଼ ଦ୍ୱାରା ଉପକୃତ ହେବେ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ। ଫି ଛାଡ଼ ପାଇଁ ରାଜ୍ୟ ସରକାର 27 କୋଟି ବ୍ୟୟଭାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ମାଟ୍ରିକ ପରୀକ୍ଷା ପାଇଁ ପ୍ରତି ପିଲାଙ୍କୁ 420 ଟଙ୍କା ଫି ପଡ଼ିଥାଏ। ତେବେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ମ୍ୟାଟ୍ରିକ୍ ପରୀକ୍ଷା ଲେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ତଥା ଅଭିଭାବକଙ୍କ ପାଇଁ ଏହା ଏକ ଖୁସି ଖବର, କାହିଁକିନା ଏ ବର୍ଷ ଯେହେତୁ କରୋନା ମହାମାରୀ ଆସିଥିଲା, ଅନେକ ଲୋକ ନିଜେ ଚାକିରି ହରାଇଥିଲେ, ବହୁତ ଲୋକ ରୋଜଗାର ହରାଇଥିଲେ ଏବଂ କୋଉଠି ନା କୋଉଠି ପ୍ରତ୍ୟେକ ଲୋକ ଆର୍ଥିକ ସ୍ଥିତିର ସାମ୍ନା କରିଥିଲେ, ଆର୍ଥିକ ଦୁଷ୍ପରିସ୍ଥିତିର ସାମ୍ନା କରିଥିଲେ। ଆଉ ଏଭଳି ସ୍ଥିତିରେ ଯଦି ରାଜ୍ୟ ସରକାର ଏଭଳି ଘୋଷଣା କରୁଛନ୍ତି, ମାନେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଗୋଟେ ଖୁସି ଖବର ଘୋଷଣା କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କୁ ଗୋଟେ ପଜିଟିଭ ଜିନିଷ ଦେବାକୁ ପଡୁଛି।
ନିହାତି ଭାବରେ ଇତିଶ୍ରୀ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି ଏବଂ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ବାର୍ତ୍ତା ଆସିଛି ଯେ ଚଳିତ ବର୍ଷ ଯୋଉ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରୀକ୍ଷା ବା ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କୁ ପରୀକ୍ଷା ଫି ଦାଖଲ କରିବାକୁ ପଡିବ ନାହିଁ ଏବଂ ଏଇ ଫି କୁ ଛାଡ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ ବାବଦକୁ ପାଖାପାଖି ଜଣେ ଛାତ୍ରଙ୍କୁ ବା ଛାତ୍ରୀଙ୍କୁ 420 ଟଙ୍କା ଜମା କରିବାକୁ ପଡୁଥିଲା ବୋର୍ଡ କାର୍ଯ୍ୟାଳୟରେ। କିନ୍ତୁ ସେ ଚଳିତ ବର୍ଷ ଯେହେତୁ ମହାମାରୀର ସମୟ, କରୋନା କାଳରେ ଛାତ୍ରଛାତ୍ରୀ ମାନଙ୍କ ଅଭିଭାବକ ମାନଙ୍କର ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ତାହା ଅବଗତ କରାଯାଇଛନ୍ତି ଏବଂ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ପାଖାପାଖି 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହା ଦ୍ୱାରା ଉପକୃତ ହେବେ। ଆପଣ ଜାଣିଛନ୍ତି, ପ୍ରତିବର୍ଷ ରାଜ୍ୟରୁ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି ମାଟ୍ରିକ ପରୀକ୍ଷା ରାଜ୍ୟ ବୋର୍ଡ ଅଧୀନରେ। ଯଦି ସେ ବାବଦରେ ଦେଖିବା, ତାହେଲେ ଏ ବାବଦରେ ରାଜ୍ୟ ସରକାରଙ୍କୁ ଛାଡ କରିବା ପରେ 420 ଟଙ୍କା ଯଦି ପ୍ରତି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫି ବାବଦକୁ ଛାଡ କରନ୍ତି, ତାହେଲେ ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କା ବ୍ୟୟଭାର ବହନ କରିବେ। ଅର୍ଥାତ୍ ଏଇ 27 କୋଟି ଟଙ୍କା ବ୍ୟୟଭାର ଯାହାକି ବୋର୍ଡକୁ ଆସିବାର ଥିଲା, ତାକୁ ରାଜ୍ୟ ସରକାର ବହନ କରିବେ ଏବଂ ଛାତ୍ରଛାତ୍ରୀଙ୍କ ଉପରୁ, ଅଭିଭାବକଙ୍କ ଉପରୁ ଏ ବୋଝ ମଧ୍ୟ ଦୂର କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଅର୍ଥାଭାବରୁ କୌଣସି ପିଲା ଯେଭଳି ଭାବେ ପରୀକ୍ଷାରୁ ବଞ୍ଚିତ ନ ହଉ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ 9 ମାସ ପରେ ଯେତେବେଳେ କ୍ଲାସ ଖୋଲିଛି, ସ୍କୁଲ ଚଳଚଞ୍ଚଳ ହଉଛି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କଥା ଯଦି ଦେଖିବା, ତାହେଲେ ବୋର୍ଡ ପରୀକ୍ଷା ସେମାନଙ୍କର କ୍ୟାରିୟର ଗୋଟେ ସୋପାନ କହିଲେ ଅତ୍ୟୁକ୍ତି ହେବନି ଏବଂ କ୍ୟାରିୟର ପ୍ରଥମ ସୋପାନ ହଉଛି ମାଟ୍ରିକ ପରୀକ୍ଷା। ଯେହେତୁ ଅଧିକାଂଶ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦଉଛନ୍ତି, ଏ ବାବଦରେ 9 ମାସ ପରେ ଯେତେବେଳେ କଲେଜ ଖୋଲୁଛି, ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲୁଛି, ସେ ସମୟରେ 100 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ପଢିବା ପାଇଁ ପ୍ରାବଧାନ ମଧ୍ୟ ଦିଆଯାଇଛି, ସୁବିଧା ମଧ୍ୟ ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି, ମେ 3ରୁ ମେ 15 ପର୍ଯ୍ୟନ୍ତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଏହା ପୂର୍ବରୁ ଯୋଉ ଅଭିଭାବକ ମାନେ ଚିନ୍ତାରେ ଥିଲେ, ଦ୍ୱନ୍ଦ୍ୱରେ ଥିଲେ ଯେ ସେମାନେ କିଭଳି ଭାବେ ପରୀକ୍ଷା ଫି ଜମା କରିବେ, ସେମାନଙ୍କର ଛାତ୍ରଛାତ୍ରୀ ମାନେ କିଭଳି ଜମା କରିବେ ଏବଂ ଏତେ ବଡ ବର୍ଡନ ତାଙ୍କ ଉପରେ ନ ପଡୁ, ଏବଂ ଇଏ ଗୋଟେ ସାମାନ୍ୟ ଆଶ୍ୱସ୍ତି ସେମାନଙ୍କ ପାଇଁ ନିହାତି ଭାବରେ ଯେ ସେମାନେ ବିନା ଦ୍ୱିଧାରେ, ବିନା ପରୀକ୍ଷା ଫିରେ ଏଥର ପରୀକ୍ଷା ଦେବେ। ଏବଂ ଏ ଆଶ୍ୱସ୍ତିକର ଖବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଆସିଛି। ଏବଂ ନିହାତି ଭାବରେ କୁହାଯାଇ ପାରିବ ଯେ ଯୋଉମାନେ ଅଛନ୍ତି ରାଜ୍ୟର ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ, ପରୀକ୍ଷାର୍ଥୀ ମାନେ ଏବଂ ଶିକ୍ଷାବିତ୍ ମାନେ, ନିହାତି ଭାବରେ ସେମାନଙ୍କ ମହଲରେ ଗୋଟେ ଖୁସିର ଲହରୀ କଲେ ଅତ୍ୟୁକ୍ତି ହେବନି। ଏବଂ ଏ ଯୋଉ ସାମୟିକ ଆଶ୍ୱସ୍ତି ମିଳିଛି, ନିହାତି ଭାବରେ ଆଗକୁ ପରୀକ୍ଷାରେ ତାଙ୍କୁ ଅଧିକ କିଭଳି ଭାବେ ସୁଯୋଗ ମିଳିବ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ଏବଂ ଆର୍ଥିକ ବୋଝରୁ ଆପଣ ଜାଣିଥିବେ ଯେ ଏଇ ଯୋଉ 9 ମାସ କାଳ ଭିତରେ ନିହାତି ଭାବରେ ଆର୍ଥିକ ଅନଗ୍ରସରଙ୍କ ସଂଖ୍ୟା ମଧ୍ୟ ବଢିଛି। ଯଦି ଦେଖିବା, ମହାମାରୀ ସମୟରେ ଲକଡାଉନ, ସଟଡାଉନ ପିରିୟଡ ମଧ୍ୟରେ ଅନେକ ଅଭିଭାବକ ନିଜ ନିଜର ଚାକିରି ହରାଇଛନ୍ତି, ରୋଜଗାର ପନ୍ଥା ମଧ୍ୟ ହରାଇଛନ୍ତି ଏବଂ ଆର୍ଥିକ ଅନଗ୍ରସରଙ୍କ ସଂଖ୍ୟା ମଧ୍ୟ ବଢିଛି।
ନିଶ୍ଚିତ ଭାବରେ ଜଗଦୀଶ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି କି କୋଉଠି ନା କୋଉଠି ପ୍ରତ୍ୟେକ ଅଭିଭାବକ ଏବଂ ମ୍ୟାଟ୍ରିକ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ବହୁତ ଖୁସିର ଖବର। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବିବାହରେ ଏଣିକି ପ୍ରସେସନ କରାଯାଇପାରିବ। ଏଥିପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି, ବିବାହ ଉତ୍ସବରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ। ବର, କନ୍ୟା, ପୁରୋହିତ, ବ୍ୟାଣ୍ଡ ପାର୍ଟି ଓ ବାରାତିକୁ ମିଶାଇକି 200 ଲୋକ ରହିପାରିବେ।
ତେବେ ଏହି ସମୟରେ ମାସ୍କ, ସାନିଟାଇଜର ବ୍ୟବହାର ସହିତ କୋଭିଡ ଗାଇଡଲାଇନ୍ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଅନ୍ତିମ ସଂସ୍କାରରେ 100 ଜଣ ଯୋଗ ଦେଇପାରିବେ। ବର୍ତ୍ତମାନର କରୋନା ପରିସ୍ଥିତିକୁ ଦେଖି ପୂର୍ବ ନିୟମକୁ ଟିକେ କୋହଳ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅନୁମତି ଦିଆଯାଇଛି। ଟ୍ରକ୍ ସହ ବାଇକ୍ ଧକ୍କା। ଯାଜପୁର ଜିଲ୍ଲା ଭାଲୁଖାଇ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ଦୁର୍ଘଟଣା। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ବାଇକ୍କୁ ପଛପଟୁ ଟ୍ରକ୍ ଧକ୍କା ଦେଇଛି। ଫଳରେ ବାଇକ୍ ଚାଳକ ପ୍ରଫୁଲ୍ଲ ବେହେରା ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ତାଙ୍କ ପତ୍ନୀ ଅହଲ୍ୟାଙ୍କର ମୃତ୍ୟୁ ହୋଇଛି। ଆହତ ପ୍ରଫୁଲ୍ଲ ବେହେରାଙ୍କୁ ଚିକିତ୍ସା ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଏନେଇ ତଦନ୍ତ ଜାରି ରହିଛି। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିଏଡ୍ ପିଲାଙ୍କ ଧାରଣା। ରାଜ୍ୟର ଅନ୍ୟ କଲେଜମାନଙ୍କରେ କରୋନା ସମୟରେ କୋର୍ସ ଫି 50% ଛାଡ଼ କରାଯାଇଥିବା ବେଳେ ଫକୀରମୋହନ କଲେଜରେ ଛାଡ଼ କରାଯାଇ ନଥିବା ପୁରା ଫିସ୍ ନିଆଯାଉଛି, ଯାହାକୁ ନେଇ ପୂର୍ବରୁ ଅନେକ ଥର ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ହେଲେ କଲେଜର କର୍ତ୍ତୃପକ୍ଷଙ୍କ କହିବା କଥା, ସରକାର ଏହି ଛାଡ଼ କରିନଥିବାରୁ ସେମାନେ ପୁରା ଫିସ୍ ନେବେ, ଯାହାକୁ ବିରୋଧ କରି ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ତେବେ ଅନେକ ସମୟ ଧରି ଧାରଣା ଦେବା ପରେ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ଦାବି ମାନି କୋର୍ସ ଫି 50% ଛାଡ଼ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପୁଣି ଠାବ ହେଲା ଆଉ ଏକ ଦନ୍ତା ହାତୀର ମୃତଦେହ। ପୋଡ଼ାଡିହା ରେଞ୍ଜ ସାନ ଚୁନପାଳ ଦଲକି ନାଳ ନିକଟରୁ ଏକ ମୃତ ଦନ୍ତା ହାତୀ ଉଦ୍ଧାର କରାଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦାରଖ କରିଛନ୍ତି। ସୂଚନା ଅନୁଯାୟୀ ହାତୀ ମୁଣ୍ଡରେ ଗଭୀର କ୍ଷତ ଲାଗିବା ସହ ଗୋଟିଏ ଦାନ୍ତ ନାହିଁ, ଦେହରେ ପୋକ ଲାଗିଥିବାରୁ 5 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ହାତୀଟି ଗତ କିଛି ଦିନ ହେବ ହାତୀ ଆକ୍ରମଣରେ ଗୁରୁତର ଆହତ ଥିବାରୁ ବନ ବିଭାଗ ହାତୀ ଉପରେ ନଜର ରଖିଥିଲା। ଏହା ସତ୍ତ୍ୱେ ହାତୀ ମୃତ୍ୟୁର 5 ଦିନ ପରେ କିପରି ବନ ବିଭାଗ ଖବର ପାଇଲା ବୋଲି ପ୍ରଶ୍ନ ଉଠୁଛି। ଏହା ପୂର୍ବରୁ ସାରିସୁଆ ରାମକୁଣ୍ଡା ଜଙ୍ଗଲରୁ ଗୋଟିଏ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ସେହି ସମୟରେ ମଧ୍ୟ ଦାନ୍ତ ଶିକାରୀ ଲୁଟି ନେଇଥିଲେ। ନୂଆପଡ଼ା ଜିଲ୍ଲା କୋମନାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ପାଟ୍ରୋଲିଂ କରୁଥିବା ସମୟରେ ଏକ କାରରେ କୋମନା ପୋଲିସକୁ 147 ବୋତଲ କଫ୍ ସିରପ୍, 91,600 ଟଙ୍କା ଜବତ କରାଯାଇଛି। ଏଥିସହିତ 3 ଜଣଙ୍କୁ ଗିରଫ ବି କରାଯାଇଛି। ଗିରଫ 2 ଜଣ କୋମନାର କଫ୍ ସିରପ୍ ବ୍ୟବସାୟୀ ଥିବାବେଳେ ଅନ୍ୟ ଜଣେ ପାଖ ଗାଁର କଫ୍ ସିରପ୍ ବ୍ୟବସାୟୀ ଥିବା ଜଣାପଡ଼ିଛି।
ଆସୁଥିବାର ସୂଚନା ପାଇ ତାକୁ ଅଟକାଇଥିଲେ। ସେଥିରେ ଦୁଇ ଜଣ ବ୍ୟକ୍ତି ଥିଲେ ଡ୍ରାଇଭର ସହିତ ସ୍ଥାନୀୟ ଲୋକ, ସେମାନେ ଗୋଟେ କାର୍ଟୁନ ସହିତ ସେମାନେ ଥିଲା। ତେଣୁ ତାଙ୍କୁ ଡିଟେନ୍ କରିବାରେ ଏବଂ ତାଙ୍କ ପଜେସନରୁ 91,600 ଟଙ୍କା ସହିତ ତିନୋଟି ମୋବାଇଲ ଜବତ କରିଥିଲେ ମାଜିଷ୍ଟ୍ରେଟ୍ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ। ତାପରେ ତାଙ୍କର ବୟାନ ଅନୁସାରେ ସେମାନେ ଅନ୍ୟ ଜାଗାରେ ରଖିଥିବା ସ୍ଥାନୀୟ ଗୋଟେ ଗାଁରୁ ଆଉ ଗୋଟେ କାର୍ଟୁନ ମଧ୍ୟ ରିକଭରି କରିଥିଲେ। ଟୋଟାଲ 147 ବୋଟଲ କୋରେକ୍ସ ଥିଲା, ଡକୁମେଣ୍ଟ କିଛି ନଥିଲା।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିନ ପାଳନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ଭାଜପାର ସଂଖ୍ୟାଲଘୁ ମୋର୍ଚ୍ଚା। ଏନେଇ ମୋର୍ଚ୍ଚାର ସଭାପତି ଶେଖ ପୁରନ ଅଲିଙ୍କ ନେତୃତ୍ୱରେ ଦଳର କର୍ମୀମାନେ କେନ୍ଦ୍ରାପଡ଼ାରେ ଥିବା ମନସୁର ବାବାଙ୍କ ପୀଠରେ ଚାଦର ଚଢ଼ାଇ ବୈଜୟନ୍ତଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ସେହିଭଳି କଟକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ କଟକରେ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ଯୁବ ମୋର୍ଚ୍ଚାର କର୍ମୀମାନେ ବୈଜୟନ୍ତଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରି ମା କଟକ ଚଣ୍ଡୀଙ୍କ ନିକଟରେ ଦୀପଦାନ କରିଥିଲେ। ଅନ୍ୟପଟେ ଦିଲ୍ଲୀରେ ବିଜେପି ମୁଖ୍ୟାଳୟ ପରିସରରେ ଦଳୀୟ କର୍ମୀମାନେ ବୈଜୟନ୍ତ ପଣ୍ଡାଙ୍କୁ ଭେଟି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ସେହିପରି ବିଜେପିର ମହିଳା କର୍ମକର୍ତ୍ତାମାନେ ମଧ୍ୟ ବୈଜୟନ୍ତଙ୍କୁ ଭେଟି ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି।
ଅଣକଣର ଜନସାଧାରଣଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେଇଟା ବଜାୟ ରହୁ। ସେ ଓଡ଼ିଶାକୁ ସେବା କରନ୍ତୁ, ଭାରତର ସେବା କରନ୍ତୁ, ମାନବ ଜାତିର ସେବା କରନ୍ତୁ, ଏହା ହିଁ ଆମର କାମନା।
ବାହାର ରାଜ୍ୟକୁ ଚାଲାଣ ବେଳେ ଟ୍ରକ୍ରୁ ବିପୁଳ ଗଞ୍ଜେଇ ଜବତ। ରାୟଗଡ଼ା ଅବକାରୀ ବିଭାଗ ଦ୍ୱାରା ମୁକୁନ୍ଦପୁର ଘାଟି ନିକଟରେ ଗଞ୍ଜେଇ ଭର୍ତ୍ତି ଟ୍ରକ୍କୁ ଧରିଲା ଟିମ୍। ଅବକାରୀ ସ୍କ୍ୱାଡକୁ ଦେଖି ଡ୍ରାଇଭର ଓ ହେଲ୍ପର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିଲେ। ତଲାସି ବେଳେ ସେଥିରୁ 50 ବସ୍ତାରେ ରଖାଯାଇଥିବା 319ଟି ଗଞ୍ଜେଇ ପ୍ୟାକେଟ୍ ଜବତ ହୋଇଛି, ଯାହାର ଓଜନ 1622 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ସୂଚନା ରହିଛି। ଏହି ଟ୍ରକ୍ଟି ଉତ୍ତରପ୍ରଦେଶ ଚାଲାଣ ହେଉଥିବା ଜଣାପଡ଼ିଛି। ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଶତବାର୍ଷିକୀ ପାଳନକୁ ନେଇ ଦେଖାଦେଇଛି ବିବାଦ। କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା 85 ଜଣିଆ କମିଟିରେ ଓଡ଼ିଶାକୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ କଟକ ନଗର କଂଗ୍ରେସ ପକ୍ଷରୁ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ଗଣଧାରଣା ଦିଆଯାଇଥିଲା। କଟକ ତଥା ଓଡ଼ିଶାରେ ନେତାଜୀଙ୍କ ଜୀବନୀ ବାବଦରେ ଗବେଷଣା କରିଥିବା ତଥା ବୁଦ୍ଧିଜୀବୀ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଥାଇ ମଧ୍ୟ କମିଟିରେ ସାମିଲ ନ କରିବାକୁ ଦୁର୍ଭାଗ୍ୟଜନକ କହିଛି କଟକ ନଗର କଂଗ୍ରେସ।
ଏମିତିକି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ କମିଟିରେ ସାମିଲ ନ କରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ କଟକ ମହାନଗର ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ଏହାକୁ ନିନ୍ଦା କରାଯାଇଛି। ରାଜ୍ୟ ସରକାରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ଏହାର ପୁନଃ ବିଚାର କରାଯାଉ ବୋଲି ଦାବି ହୋଇଛି।
ବହୁତ ବୁଦ୍ଧିଜୀବୀ ଅଛନ୍ତି, ସୁରଟର ସରପଞ୍ଚ ରହିପାରୁଛନ୍ତି, ଅଥଚ ଏଠି ଆମର ଓଡ଼ିଶାର ରାଜ୍ୟପାଳ ବି ନାହାନ୍ତି ନା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ନାହାନ୍ତି। ଏଠି ଭଲ ଲେଖକ ଲେଖିକା ଅଛନ୍ତି, ଏଠି ବହୁତ ଭଲ ସାମ୍ବାଦିକ ଅଛନ୍ତି। ସିଏ ତ କୋଉ ସାମ୍ବାଦିକକୁ ରଖିଛନ୍ତି ତାର ନାଁ ନିଶାନି ନାହିଁ। ଏଠି ବହୁତ ଭଲ ଖ୍ୟାତନାମା ସାମ୍ବାଦିକ ଅଛନ୍ତି, ଖୋଦ କଟକ ସହର ବିଧାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ବି ଅଛନ୍ତି, ତାଙ୍କୁ ରଖିଛନ୍ତି କି? ତାହେଲେ ଆମେ କାହିଁକି ନେତାଜୀ ସମସ୍ତଙ୍କର ସାର୍ବଜନୀନ, ସିଏ କୌଣସି ଦଳ କି କୌଣସି, ସେ ଦେଶ ପାଇଁ ଲଢ଼ିଥିଲେ।
ମହିଳାମାନଙ୍କ ଅଭିଯୋଗ ମିଳିବା ମାତ୍ରେ ତ୍ୱରିତ ପଦକ୍ଷେପ ନେବ କଟକ କମିଶନରେଟ୍ ପୋଲିସ। ମହିଳାମାନେ ଥାନାକୁ ଆସିବା ପରିବର୍ତ୍ତେ ମହିଳା ପୋଲିସ ପହଞ୍ଚିବେ ଅଭିଯୋଗକାରିଣୀଙ୍କ ପାଖରେ। ଏଥିପାଇଁ ନିର୍ଭୟା ଯୋଜନା ଅଧୀନରେ ଫଣ୍ଡରୁ କଟକ କମିଶନରେଟ୍ ପୋଲିସ ପାଇଁ ଆସିଛି 18ଟି ସ୍କୁଟି। ଏହି 18ଟି ସ୍କୁଟିକୁ କଟକର ବିଭିନ୍ନ ଥାନାର ମହିଳା ପୋଲିସମାନଙ୍କୁ ଦିଆଯାଇଛି। 112 କଣ୍ଟ୍ରୋଲ ରୁମ୍କୁ କଲ୍ କରିବା ପରେ ନିକଟସ୍ଥ ମହିଳା ପୋଲିସ ଏହି ସ୍କୁଟି ମାଧ୍ୟମରେ ଅଭିଯୋଗକାରିଣୀଙ୍କ ପାଖରେ ପହଞ୍ଚିବାରେ ସହାୟକ ହେବ ବୋଲି କହିଛନ୍ତି Cuttack DCP।
Women and child help desk, ମହିଳା ଶିଶୁ ହେଲ୍ପ ଡେସ୍କରେ ରହିବ। और जो କୌଣସି ବି ସେମାନଙ୍କୁ କାମ ପଡ଼ିବ, ଯଦି କାହାକୁ ରେସ୍କ୍ୟୁ କରିବାର ଅଛି ୟା କୌଣସି ମ୍ୟାଟର ବୁଝିବାର ଅଛି, ସେମାନେ ଇମିଡ଼ିଏଟଲି ଯାଇକି ରେସ୍ପଣ୍ଡ କରିପାରିବେ। ଯଦି କାହା ସାଙ୍ଗରେ ଭାଇଲେନ୍ସ ହେଉଛି ଆଉ କୌଣସି ବି ପ୍ରୋବ୍ଲେମ୍ ଅଛି, ଆମର women and child help desk officer ଯାଇକି ଇମିଡ଼ିଏଟଲି ସେଠି ରେସ୍ପଣ୍ଡ କରିପାରିବେ।
ମହିଳା ପୋଲିସ କନଷ୍ଟେବଳଙ୍କୁ ମିଳିଲା ନିର୍ଭୟା ସ୍କୁଟି। ଏଥର ମହିଳାଙ୍କ ଅଭିଯୋଗ ଶୁଣିବା ପାଇଁ ପୀଡ଼ିତାଙ୍କ ପାଖରେ ପହଞ୍ଚିବେ ସ୍ୱତନ୍ତ୍ର ଭାବେ ସ୍କୁଟିଧାରୀ ମହିଳା ପୋଲିସ କର୍ମଚାରୀ। ପୋଲିସ ବିଭାଗର ନିର୍ଭୟା ଯୋଜନା ପାଣ୍ଠିରୁ ଏଭଳି 11ଟି ସ୍କୁଟିକୁ ବ୍ରହ୍ମପୁର ପୋଲିସର 11 ଜଣ ମହିଳା କନେଷ୍ଟବଳଙ୍କୁ ଦିଆଯାଇଛି। ପ୍ରତ୍ୟେକ ଥାନା ଅଧୀନରେ ମହିଳା ପୋଲିସର ପାଟ୍ରୋଲିଂ ପାଇଁ ଏଭଳି ସ୍କୁଟି ପ୍ରଦାନ କରାଯିବ। ବ୍ରହ୍ମପୁର ଏସ୍ପି 11 ଜଣ ମହିଳା କନେଷ୍ଟବଳଙ୍କୁ 11ଟି ନିର୍ଭୟା ସ୍କୁଟି ପ୍ରଦାନ କରିଛନ୍ତି। କୌଣସି ମହିଳାଙ୍କୁ ଅସୁବିଧା କିମ୍ବା ଅଭିଯୋଗ ଥାନାକୁ ଆସିଲେ ମହିଳା କନେଷ୍ଟବଳମାନେ ନିର୍ଭୟା ସ୍କୁଟି ଦ୍ୱାରା ପୀଡ଼ିତା ମହିଳାଙ୍କ ନିକଟରେ ପହଞ୍ଚି ସହାୟତା କରିବା ସହ ରୀତିମତ ଏହି ସ୍କୁଟିରେ ପାଟ୍ରୋଲିଂ କରିବେ ବୋଲି ଏସ୍ପି କହିଛନ୍ତି।
ସ୍କୁଟି ପ୍ରତ୍ୟେକ ଥାନାକୁ ଆବଣ୍ଟନ କରାଯିବ। ସେ ଥାନାରେ କେବଳ ମହିଳାମାନଙ୍କର ଗ୍ରିଭାନ୍ସ ରିଡ୍ରେସାଲ ଏବଂ ଅନ୍ୟାନ୍ୟ ଜାଗାରେ ମହିଳା ପୋଲିସ ଦ୍ୱାରା ପେଟ୍ରୋଲିଂ ପାଇଁ ୟୁଜ୍ କରାଯିବ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଜଳଭଣ୍ଡାରରେ ଶେଷ ହେଲା କୁମ୍ଭୀର ଗଣନା କାର୍ଯ୍ୟ। ଗଲା 3 ଦିନ ହେଲା ଚାଲିଥିବା ଏହି ଗଣନାରେ 33 ଜଣ ବନ କର୍ମଚାରୀଙ୍କ ସମେତ 3 ଜଣ ରେଞ୍ଜର ସାମିଲ ଥିଲେ। ଘୋଡ଼ାହାଡ଼ ଜଳଭଣ୍ଡାର ତଥା ଆଖପାଖ 10ଟି ଜଳାଶୟରେ ଏହି ଗଣନା କରାଯାଇଥିଲା। ଗତବର୍ଷ ଏହି ଜଳଭଣ୍ଡାରରେ 65ଟି ବଉଳା କୁମ୍ଭୀର ଠାବ ହୋଇଥିବା ବେଳେ ଚଳିତ ବର୍ଷ 72ଟି କୁମ୍ଭୀର ଠାବ ହୋଇଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ। ସମୟ ହେଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।